ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଭଲ ଅଛି। ଆଉ ଟାଇମ୍ ଆସିକି ହେଲାଣି 11ଟା ପରେ ହେଲାଣି। ଆଉ ଭାତ ତ ହେଇସାରିଲାଣି, ଆଉ କୋବି କଷା ହେଇଛି, ଡାଲି ହେଇଛି, ଆଉ ବୋଇତାଳୁ ଫୁଲ ଦୁଇଟା ଜଣେ ଦାଦା ହେବେ, ତାଙ୍କ ଗଛରୁ ହେଇଥିଲା, ଅଳ୍ପ ଦୁଇଟା ଦେଇଛନ୍ତି ବୋଇତାଳୁ। ହଁ, ଗୁଗୁଲୁ ଯା ମାରଉଛି। ଆଉ ବୋଇତାଳୁ ଫୁଲ ମୁଁ ଦୁଇଟା ବରା କରିବି। ଆଉ ମଟନ ମୋ ଦିଅର ଆଣିଛନ୍ତି ଅଳ୍ପ, ଅଧା କିଲୋ ଭଳିଆ, ସେ ତାଙ୍କ ପାଇଁ ଖାଲି କଷିବି। ଚାଲନ୍ତୁ। ଆଉ ମୁଁ ଗୋଟେ ବେସନ ଆଣିଥିଲି, କାହିଁକିନା ବୋଇତାଳୁ ଫୁଲ ତ ବରା କରିବି ନା। ହଁ, ଆଉ ମୁଁ ବେସନ କରିବି। ଦେଖନ୍ତୁ, ଅଳ୍ପ ବୋଇତାଳୁ ଫୁଲ, ଲାଇନ୍ ବୋଧେ। ଆଉ ବେସନ କରିବି, ସେଥିପାଇଁ ବେସନ ଖୋଲିଦିଏ। ବେସନ ପକାଇଦେଲି। ଅଳ୍ପ ଫୁଲ, ମୁଁ ସେଥିପାଇଁ ଏତିକି ବେସନ ନେଇଛି। ଆଉ ଅଳ୍ପ ମୁଁ ଲୁଣ ପକାଇ ଦେଉଛି ଏଇଠି। ଆଉ ମୁଁ ଲଙ୍କାଗୁଣ୍ଡ ଏଇଠି ପକାଇ ଦେଉଛି ଅଳ୍ପ। ଆଉ ଟିକେ ହଳଦୀ ଗୁଣ୍ଡ ବି ପକାଇ ଦେଉଛି ଏଇଠି, ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଉ ଖାଲି ଅଳ୍ପ ଜିରା ନା ପିଆଜ ଅଦା ଟିକେ ପେଷ୍ଟ କରିଦେଇଥିଲି, ଏଥିରେ ମୁଁ ଏଇଠି ପକାଇ ଦେଉଛି। ଚାଲନ୍ତୁ, ମୁଁ ଗୋଳେଇ ଦିଏ। ଦେଇକି ଏଠି ଗୋଳେଇ ଦେଉଛି ବେସନକୁ। ଦେଖନ୍ତୁ, ମୁଁ ଏତିକି ବଢ଼ିଆ କରିଛି ବେସନକୁ। କଡ଼େଇରେ ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ, ଇଏ ଛୋଟ ଛୋଟ ବୋଇତାଳୁ ଫୁଲ, ଯଦି ବଡ଼ ବଡ଼ ବୋଇତାଳୁ ଫୁଲ ହେଇଥିବ ଭଲ। ତା ଭିତରେ ଆମେ ଦୁଇ ଦୁଇଟା ଦେଇ ଦେଇ କରିଦେବା। ଦେଖନ୍ତୁ, ମୁଁ ଦୁଇଟା ଦେଇ ଦେଇଛି ବୋଇତାଳୁ ଫୁଲ। ତାପରେ ଛୋଟ ଛୋଟ ବୋଇତାଳୁ ଫୁଲ, ବଡ଼ ବଡ଼ ହେଲେ ବହୁତ ଭଲ ଦେଖାଯିବ। ହଁ।
କେହି ନାହାନ୍ତି, ବୋଉ ବସିଛନ୍ତି, ସିଏ ଓଜନ କରି ଦେଇପାରୁନାହାନ୍ତି। ପୁଣି ଗ୍ୟାସ୍ ପୁରା କମେଇକି ଯାଇକି ଦୋକାନରେ ପୁଣି ଦେଇକି ଆସିଲି। ଆଉ ଚାଲନ୍ତୁ, ଆମର ବୋଇତାଳୁ ଫୁଲ ହେଇଗଲାଣି, ତାକୁ କାଢ଼ିଦେବା। ବୋଇତାଳୁ ଫୁଲ କରିସାରିଲା ପରେ ବେସନ ବଞ୍ଚିଲା, ଆଉ ମୁଁ ଗୋଟେ ପିଆଜ ପକାଇ ଦେଇଥିଲି, ପିଆଜ ଟିକେ କରିଦେବି। ଦେଖନ୍ତୁ, ପିଆଜ କରିଦେଉଛି। ଦେଖିପାରୁଥିବେ, ପୁରା ଆମର ବୋଇତାଳୁ ଫୁଲ ବରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ମୁଁ ମଟନ୍ ରାନ୍ଧିନି ଆଉ ବରା କରିଦେଲି, ସେଇ କଢ଼େଇରେ ମଟନ୍ କରିଦେବି। ଆଳୁ ଭାଜିବା। ଆଉ ମୁଁ କଢ଼େଇରେ ତେଲ ପକାଇ ଦେଉଛି। ତେଲ ପକାଇଦେଲି, ଏଠି ମୁଁ ଆଳୁ ଭାଜି ଦେଉଛି। ଦେଖନ୍ତୁ, ମୋର ଆଳୁ ହେଇଗଲାଣି, ଏବେ କାଢ଼ିଦେବା। ତେଲ ପକାଇଦେଲି ଏଇଠି, ସେଥିରେ ତେଜପତ୍ର ପକାଇ ଦେଉଛି। ତେଲ ପୁରା ତାତିଗଲାଣି, ଏଇଠି ମୁଁ ପିଆଜ କାଟିଥିଲି ପକାଇ ଦେଉଛି। ପିଆଜ କଲର୍ ଆସିବା ପାଇଁ ଛାଡ଼ିଦେବା। ପିଆଜ କଲର୍ ଆସିଲାଣି। ଏଠି ମୁଁ ମସଲା ପକାଇ ଦେଇଛି, ଆ ଦେହରେ ସବୁ ଲଙ୍କା ଗୁଣ୍ଡ ପକାଇ ଦେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ସବୁ ପକାଇ ଦେଇଛି। ଦେଖନ୍ତୁ, 750 ମଟନ୍ ହେବ, ଚର୍ବି ବହୁତ ଅଛି। ଆଉ ମସଲା ଆମର କଷି ହେଇଗଲାଣି, ଆଉ ଟିକେ କଷି ହେବ। ଆଉ ମୁଁ ଏଠି ଜିରା ଗୁଣ୍ଡ ପକାଇ ଦେଉଛି। ଏଇଟା ବୋଧେ, ହଁ, ଏଇଟା ଜିରା ଗୁଣ୍ଡ ଆଉ ଏଇଟା ଧନିଆ ଗୁଣ୍ଡ। ମସଲା ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି। ମସଲା ଆମର କଷି ହେଇଗଲାଣି, ଏଇଠି ମୁଁ ମାଂସ ପକାଇ ଦେଉଛି, ଦେଖୁଥିବେ। ବହୁତ ଚର୍ବି ଅଛି ଏଟାରେ। ଟିକେ ଏଇଠି ପାଣି ଦେଇଦେଉଛି, କାହିଁକିନା ପୁରା ମସଲା ଲାଗିଗଲାଣି। ମୁଁ ଲୁଣ ପକାଇ ନଥିଲି, ଏଇଠି ଲୁଣ ପକାଇବି। ଏଠି ମୁଁ ଲୁଣ ପକାଇ ଦେଉଛି।
ତ ବହୁତ ସମୟ ଲାଗିବ ସିଝିବା ପାଇଁ। ଆଉ ଟାଇମ୍ ଆସିକି ହେଲାଣି 4ଟା ଆସିକି ହେବନି। ଆଉ ଆଜି ହେଉଛି ଗୁରୁବାର। ଗୁରୁବାର ଟାଇମ୍ ଆଜି 4ଟା ହେଲାଣି। 4ଟା ବେଳେ କାଲି ଭିଡ଼ିଓଟା ମୁଁ ଆଜି କଣ୍ଟିନ୍ୟୁ କରିଛି। ଆଉ କାମ ସାରି ଘରଦ୍ୱାର କରିକି ଦେଇକି ଆସିକି ଦୋକାନ ଖୋଲିଲି। ୟାଙ୍କର ଅଛି ଟେଣ୍ଟ କଲ୍ ଅଛି, ସେ କାମ କରୁଛନ୍ତି। ଆଉ ଖାଲି କାମ ସାରି ଦେଇକି ଦୋକାନକୁ ଆସିଲି। କାଲି ବି ଆଉ ମୁଁ କିଛି ଭିଡ଼ିଓ, କାଲି ଭିଡ଼ିଓ କରିଥିଲି, କାଲି ଭିଡ଼ିଓଟାକୁ ମୁଁ ଆଜି ସକାଳୁ ଆଜି କିଛି ବି ଭିଡ଼ିଓ କରିପାରିଲିନି। ଆଉ ଘର କାମ ରହିଯାଉଛି, କାମ ସାରେ ପୁଣି ଏପଟେ ତରତର ଦୋକାନ କରିକି ଆସେ। ଇଏ ଦିନ ସକାଳୁ ରହୁନାହାନ୍ତି ଦୋକାନରେ, ସେ ପଳେଇ ଯାଉଛନ୍ତି ତାଙ୍କର କାମ ଏଇନା। ଆଉ ଗୁଗୁଲିଟା ପିଣ୍ଡା ଏଠି ବସିଛି। ଆଉ କ'ଣ କରୁଛୁ? ଆଉ କିଏ? ଆଉ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ ଦେବେ, ସେୟାର କରିଦେବେ। ପ୍ଲିଜ୍ ଦୟାକରି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଟାଟା।